ହଁ ପ୍ରାପ୍ତି, କୁହ।
ପ୍ରିୟାଂଶୁ, କୋଉଠି ଅଛ ତମେ?
ଘରେ ଅଛି।
ଓକେ, ମୁଁ ଏବେ ତମ ଘରକୁ ଆସୁଛି। ହ୍ୟାଲୋ ପ୍ରିୟାଂଶୁ, କ'ଣ ହେଲା ତମର?
ହେଲେ ପ୍ରାପ୍ତି, ତମେ ଏମିତି ସକାଳୁ ସକାଳୁ ଆମ ଘରକୁ ଆସି ମୋତେ ଦେଖା କରିବାକୁ କେମିତି ଚିନ୍ତା କଲ? ହଉ, ସେ କଥା ଛାଡ଼, ଆମେ ସନ୍ଧ୍ୟାବେଳେ ଦେଖା କରିବା, ଓକେ?
ସନ୍ଧ୍ୟାବେଳ କଥା ଆମେ ସନ୍ଧ୍ୟାବେଳେ ଦେଖିବା। ମୁଁ ଏବେ ଘରକୁ ଆସୁଛି, ମୋତେ ଅନୁଙ୍କ ସହିତ କଥା ହେବାର ଅଛି। ହ୍ୟାଲୋ ପ୍ରିୟାଂଶୁ, କ'ଣ ହେଲା ତମର? ତମେ ଏମିତି ହଠାତ୍ ଚୁପ୍ କ'ଣ ପାଇଁ ହେଇଗଲ?
ପ୍ରାପ୍ତି, ତମେ ମାନେ ତମେ ଅନୁ ସହିତ କ'ଣ ପାଇଁ ଦେଖା କରିବ? ଦେଖ, ମାନେ ମୋର କହିବା ଅର୍ଥ ହେଉଛି ତମେ ଆଜି ହିଁ କାହିଁ ଅନୁ ସହିତ ଦେଖା କରିବାକୁ ଜିଦ୍ କରୁଛ?
ପ୍ରିୟାଂଶୁ, ତମେ ଏମିତିକା ପ୍ରଶ୍ନ ମୋତେ କେମିତି ପଚାରୁଛ? ଆରେ ମୁଁ ତ କାଲି ରାତିରେ ହିଁ ଅନୁଙ୍କ ସହିତ ଦେଖା କରିବାକୁ ଚାହୁଁଥିଲି, ହେଲେ ତମେ ନିଜେ ମୋତେ ରୋକିଦେଲ।
ପ୍ରାପ୍ତି, ଦେଖ, ମୋ ଅନୁସାରେ ଅନୁ ସହିତ କଥା ହେବା ପାଇଁ ଏଇଟା ଠିକ୍ ସମୟ ନୁହଁ। ଆଉ ତା ଛଡ଼ା ଯଦି ଏ ସମୟରେ ତମେ ଏଠିକି ଆସିବ, ତାହେଲେ ନିଶ୍ଚୟ କିଛି ନା କିଛି ଗୋଟେ ଅନର୍ଥ ହେଇଯିବ।
କ'ଣ ଅସୁବିଧା ହେବ?
ପ୍ରାପ୍ତି, ମୋ କଥା ଶୁଣ। ଅନୁ ତମକୁ ଦେଖିଲେ ହୁଏତ ଡିଷ୍ଟର୍ବ ହେଇଯିବ, କିଛି ବି ଇଆଡ଼ୁ ସିଆଡ଼ୁ ତମକୁ କହିଦେଇପାରେ।
ଦେଖ ପ୍ରିୟାଂଶୁ, ଆମେ ଏଇସବୁ ବିଷୟରେ କଥା ହେବା ପାଇଁ ଯେତେ ଯେତେ ଲେଟ୍ କରିବା ନା, ଆମ ସମସ୍ତଙ୍କର ସେତେ ଅଧିକ କ୍ଷତି ହେବ। ମୁଁ ଯଦି ଏବେ ଅନୁଙ୍କ ସହିତ ଦେଖା କରି ତାଙ୍କ ସହିତ ସବୁ ବିଷୟରେ ଡିସ୍କସନ୍ କରିନିଏ, ତାହେଲେ ହୁଏତ ତାଙ୍କ ମାଇଣ୍ଡଟା ଚେଞ୍ଜ ହେଇପାରେ। କିନ୍ତୁ ଯଦି ଥରେ ହେଲେ ବି ଅନୁ ତାଙ୍କ ମାଇଣ୍ଡରୁ ପ୍ରୟାସକୁ କାଢ଼ିଦେଲେ ନା, ତାହେଲେ ପରେ ଆମେ ଆଉ କିଛି ବି କରିପାରିବାନି।
ହେଲେ ପ୍ରାପ୍ତି।
ପ୍ରିୟାଂଶୁ, ତମେ ନିଜେ ପରା ମୋତେ କୁହ, ରୋଗକୁ ଅଣଦେଖା ନ କରି ସେ ରୋଗର ଚିକିତ୍ସା କରିବା ଦରକାର। କାହିଁକି ନା ରୋଗ ଯଦି ଥରେ ବଢ଼ିଯାଏ ନା, ତାହେଲେ ସେ ରୋଗକୁ ଜମା ବି ଭଲ କରିହୁଏ ନା।
ପ୍ରାପ୍ତି, ପ୍ଲିଜ୍ ପ୍ଲିଜ୍, ତମେ ମୋ କଥା ଟିକେ ଶୁଣ। ତମେ ଏବେ ଆମ ଘରକୁ ଆସନି।
ଓକେ, ମୁଁ ଯିବିନି। ଗୋଟେ କାମ କର ପ୍ରିୟାଂଶୁ, ତମେ ଅନୁଙ୍କୁ ଧରିକି ବାହାରକୁ ଆସ। ମୁଁ ଅଟୋ ଡ୍ରାଇଭରକୁ କହୁଛି, ସେ ଗୋଟେ ନେଇକି କେଉଁ କ୍ୟାଫେରେ ମୋତେ ଛାଡ଼ିଦେବେ। ତମେ ଅନୁଙ୍କୁ ନେଇକି ସେଇଠିକି ଆସ। ହଁ।
ଦେଖ ପ୍ରାପ୍ତି, ତମେ
ପ୍ରିୟାଂଶୁ, ମୁଁ ଆଜି ଯେମିତି ବି ହଉ ଅନୁଙ୍କ ସହିତ ଦେଖା କରିବି। ତମେ ମୋତେ ମୋ ନିଷ୍ପତ୍ତିରୁ ଆଜି ମୋତେ ଟାଳି ପାରିବନି। ତେଣିକି ମୁଁ ଘରକୁ ଯାଇକି ଅନୁଙ୍କୁ ଦେଖା କରିବି କି ତମେ ଅନୁଙ୍କୁ ଧରିକି ବାହାରକୁ ଆସିବ, ସେଟା ତମେ ଡିସାଇଡ୍ କର।